ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେସବୁ ଟପିକ୍ ଉପରେ ଡିସ୍କସନ୍ସ କରିବୁ କି ଆମ ଜୀବନରେ କେଉଁ କେଉଁ ଜିନିଷ ବହୁତ ମ୍ୟାଟର୍ କରେ और ଆ ଉପରେ ଆମକୁ କାମ କରିବାକୁ ପଡ଼ିବ, ଫୋକସ୍ କରିବା ପାଇଁ ପଡ଼ିବ, ସମୟ ଦେବା ପାଇଁ ପଡ଼ିବ। ତ ପ୍ରଥମରେ ହେଉଛି ହାପିନେସ୍, ଖୁସି। ଦ୍ୱିତୀୟ ହେଉଛି ଆପଣଙ୍କର ମାନସିକ ଶାନ୍ତି, ପିସଫୁଲନେସ୍। ତାପରେ ହେଉଛି ଏହା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନେଚର୍ ସହିତ କନେକ୍ଟେଡ଼ ହେବା ପାଇଁ ପଡ଼ିବ, ଟ୍ରାଭେଲ୍ କରିବାକୁ ପଡ଼ିବ, ସେସବୁ କାମ କରିବାକୁ ପଡ଼ିବ ଯାହା ଆପଣଙ୍କୁ ପସନ୍ଦ, ପେସେନ୍ସ କ'ଣ। ତ ଇଏ ଫିଲ୍ଡ ଉପରେ ଆମକୁ କାମ କରିବାକୁ ପଡ଼ିବ। ତାପରେ ହେଉଛି ଆପଣ କନେକ୍ସନ୍ସ ୱିଥ୍ ଗଡ଼୍, ୟାନି ସ୍ପିରିଚୁଆଲ୍ କନେକ୍ସନ୍, ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆପଣଙ୍କୁ ଆଗକୁ କରିବାକୁ ପଡ଼ିବ। ତାପରେ ଆପଣ ନିଜର ଲାଇଫଷ୍ଟାଇଲକୁ ହେଲ୍ଦି ବନେଇବେ, ଯେଉଁଥିପାଇଁ ଆପଣ ଏକ୍ସରସାଇଜ୍ କରିବେ, ମେଡ଼ିଟେସନ୍ସ କରିବେ, ବାଲାନ୍ସ ଡାଏଟ୍ ଖାଇବା ଆରମ୍ଭ କରିଦେବେ, ଗୁଡ୍ ସ୍ଲିପ୍ ନେବା ଷ୍ଟାର୍ଟ କରିଦେବେ। ତାପରେ ପରେ ଆପଣ ନିଜର ଫାଇନାନ୍ସିଆଲ ବଜେଟ୍ ପ୍ଲାନିଂ କରିବେ। ଯେଉଁଠି ଯେତିକି ଦରକାର ଖର୍ଚ୍ଚ, ସେତିକି ଖର୍ଚ୍ଚ କରିବେ, ନା କି ଅନ୍ୟକୁ ଶୋ ଅଫ୍ କରି ଅଧିକ ଖର୍ଚ୍ଚ କରିବେ, ୟାନି ମନି ମ୍ୟାନେଜମେଣ୍ଟ ପ୍ଲାନ୍ କରିବେ। ତାପରେ ସହିତ ଆପଣଙ୍କର ଯେଉଁ ଡ୍ରିମ୍, ଫ୍ୟୁଚର୍, କ୍ୟାରିୟର ଉପରେ ଫୋକସ୍ କରିବେ। ତା ସହିତ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ନିଜର ପରିବାର ହଉ, ବନ୍ଧୁବାନ୍ଧବ, ଫ୍ୟାମିଲି, ରିଲେଟିଭ୍ସ, ନିଜର ସ୍ପେଶିଆଲ ପାର୍ଟନର, ଲଭ୍ ରିଲେସନସିପ୍ରେ ଫୋକସ୍ କରିବେ। ତା ସହିତ ସୋସାଇଟିରେ ଗୋଟିଏ good peoples, good human being ବନିବେ, ତା ପାଇଁ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ ଦରକାର, ହାର୍ଡ଼ ୱାର୍କିଂସର ଇମ୍ପୋର୍ଟାନ୍ସ କ'ଣ, ସେଲ୍ଫ ଲଭ୍ କାହିଁକି ଜରୁରୀ, ନିଜ ନିଜକୁ ଭଲ ପାଇବାର ଇମ୍ପୋର୍ଟାନ୍ସ କ'ଣ, ତାପରେ ନିଜ ଭିତରେ ଯେଉଁ ବେଳେବେଳେ ଏଙ୍ଗରନେସ୍ ଆସୁଛି, ତାକୁ କେମିତି କଣ୍ଟ୍ରୋଲ କରିବେ, ପ୍ରୋକ୍ରାଷ୍ଟିନେସନ୍ ବା ଓଭର ଥିଙ୍କକୁ କେମିତି କଣ୍ଟ୍ରୋଲ କରିବେ, ଓଭର ସେୟାରିଂ ବା ଅଧିକ ଫ୍ୟାମିଲିଆରନେସ୍ କେମିତି ଆପଣଙ୍କୁ ଡିସରେସ୍ପେକ୍ଟ ଆଣିଥାଏ। ତ ଏସବୁ ଟପିକ୍ ଉପରେ ଆମେ ଡିସ୍କସନ୍ସ କରିବା। ତ ପ୍ରଥମ ଟପିକ୍ ହେଉଛି ହ୍ୟାପିନେସ୍, ଖୁସି। ଆବସୋଲ୍ୟୁଟଲି ପ୍ରତ୍ୟେକ ମଣିଷ ଜୀବନରେ ସିଏ ଯାହା ବି କିଛି ହାସଲ ନ କରୁନା କାହିଁକି, ତା ପାଖରେ କେତେ ଟଙ୍କା ଧନ ସମ୍ପତ୍ତି ହେଉନା କାହିଁକି, ଯଦି ସେ ଭିତରୁ ଖୁସି ନାହିଁ ନା, ତାହେଲେ ସବୁକିଛି ମୂଲ୍ୟହୀନ, ଭ୍ୟାଲୁଲେସ୍। ତେଣୁ ଜୀବନରେ ସବୁକିଛି ଥାଉ କି ନଥାଉ, ଖୁସି ରହିବା ବହୁତ ଜରୁରୀ ଅଟେ। ହାପିନେସ୍ ବହୁତ ବହୁତ ଜରୁରୀ ଅଟେ। ଏହା ଆମ ଶରୀରର 99% ରୋଗକୁ ଭଲ କରିଦେଇଥାଏ। ତେଣୁ ଫିଜିକାଲ ହେଲ୍ଥ ଠାରୁ ମେଣ୍ଟାଲ ହାପିନେସ୍ ବହୁତ ଜରୁରୀ ଅଟେ। ମେଣ୍ଟାଲ ହାପିନେସ୍ ରହିଲେ ଅଟୋମେଟିକାଲି ଆପଣଙ୍କର ଇଫେକ୍ଟ ଫିଜିକାଲ ହେଲ୍ଥ ଉପରେ ଆସେ, ଆପଣ ଫିଟ୍ ଆଉ ହେଲ୍ଦି ବି ହେଇଯାଆନ୍ତି। ଏଥିପାଇଁ ଆପଣଙ୍କୁ ମାନସିକ ଶାନ୍ତି ବା ଖୁସି ପାଇଁ କିଛି ଜିନିଷକୁ ଆପଣେଇବାକୁ ପଡ଼ିବ। ଯେମିତିକି ଯେଉଁ ଜିନିଷ ଆପଣଙ୍କୁ ହର୍ଟ କରୁଛି, ଯେଉଁ ଜିନିଷ ଆପଣ କିଛି ପାଷ୍ଟ ଇନସିଡେଣ୍ଟ ଆପଣଙ୍କୁ ଦୁଃଖ ଦେଉଛି, ତାକୁ ମୁଭ୍ ଅନ୍ କରନ୍ତୁ, ଭୁଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆମର ହ୍ୟୁମାନ୍ ବଡ଼ି ନେଚର୍ ହିଁ ଆସିଛି, ଆଉ ସେ ନେଚର୍ ସହିତ କନେକ୍ଟେଡ଼ ହେଇ ରହିଲେ ହିଁ ସେ ତା'ର ନିଜ ଷ୍ଟ୍ରେସ୍ ରିଲିଫ୍ କରିପାରିବ। ସେଥିପାଇଁ ମଝିରେ ମଝିରେ କେଉଁଠି କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ, ଟ୍ରାଭେଲ୍ କରନ୍ତୁ, ନେଚର୍କୁ ଉପଭୋଗ କରନ୍ତୁ, ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରତ୍ୟେକ ମୋମେଣ୍ଟରେ ଫିଲ୍ କରନ୍ତୁ। ସେ ସୂର୍ଯ୍ୟର କିରଣ ହଉ କି ସେ ପକ୍ଷୀର ଆବାଜ ହେଉନା କାହିଁକି, ସେ ପ୍ରତ୍ୟେକ ଛୋଟ ଛୋଟ ଜିନିଷର ସୁନ୍ଦରତାକୁ ଉପଭୋଗ କରନ୍ତୁ। ଯେତେବେଳେ ଆପଣ ନେଚର୍ ସହିତ କନେକ୍ଟେଡ଼ ରହିବେ, ଆପଣର ଅଧିକାଂଶ ଷ୍ଟ୍ରେସ୍ ରିଲିଫ୍ ହେଇଯିବ ଆପେ ଆପେ। ତା ସହିତ ଆପଣଙ୍କୁ ଯେଉଁ କାମ କରିବା ପାଇଁ ପସନ୍ଦ, ଯେଉଁ କାମ କଲେ ଆପଣଙ୍କୁ ଜବ୍ ସାଟିସ୍ଫିକେସନ୍ସ ମିଳୁଛି, ଯାହା ଆପଣଙ୍କର ପେସେନ୍ସ ବା ଯେଉଁ କାମ କରିଲେ ହୁଏତ ଆପଣଙ୍କୁ ପଇସା ନ ମିଳିପାରେ, କିନ୍ତୁ ସେଥିରେ ଆପଣଙ୍କୁ ମାନସିକ ଶାନ୍ତି ମିଳୁଛି, ସେଥିରେ ଆପଣଙ୍କୁ ସମୟ ବିତାଇବା ପାଇଁ ଭଲ ଲାଗୁଛି, ତ ସେସବୁ କାମକୁ କରନ୍ତୁ। ତାପରେ ହେଉଛି ଆପଣଙ୍କର connection with God, spiritually connected, ୟାନି ଆପଣ ଭଗବାନଙ୍କୁ ବିଶ୍ୱାସ ରଖିବେ କି ମୋର ଜୀବନ ଆଜି ଯେମିତି ହଉ, ଯେଉଁ ଅବସ୍ଥାରେ ଅଛି, ବାସ୍ ଦିନେ ସମୟ ଆସିବ, ଭଗବାନ ମୋ ସହିତ ଅଛନ୍ତି ଆଉ ସେ ଦିନେ ସବୁକିଛି ଠିକ୍ କରିଦେବେ। ଏହା ସହିତ ଆମର ଏଫର୍ଟ, ଆମର ହାର୍ଡ଼ ୱାର୍କିଂ ସହିତ ଭଗବାନଙ୍କର ବ୍ଲେସିଂ ବି ବହୁତ ଜରୁରୀ ଅଟେ। ତେଣୁ ଭଗବାନଙ୍କ ସହିତ କନେକ୍ଟେଡ଼ ରହିବା, ସ୍ପିରିଚୁଆଲ୍ କନେକ୍ସନ୍ ରହି ବିଶ୍ୱାସ କରିବା କି ଆଗାମୀ ଦିନ ସବୁକିଛି ଭଲ ହେବ। ତେଣୁ ସ୍ପିରିଚୁଆଲ୍ କନେକ୍ସନ୍ ସହିତ ବା ଭଗବାନଙ୍କ ସହିତ କନେକ୍ଟେଡ଼ ହେଇ ରୁହନ୍ତୁ। ତାପରେ ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ସକୁ ଆଡ଼ପ୍ଟ କରନ୍ତୁ। ସେଥିପାଇଁ ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ତା ସହିତ ମେଡ଼ିଟେସନ୍ସ କରନ୍ତୁ। କାରଣ ଏସବୁ ଜିନିଷ ହିଁ ଆପଣଙ୍କୁ ଫିଜିକାଲ୍ ହେଲ୍ଦି ବନେଇବା ସହିତ ମେଡ଼ିଟେସନ୍ସ ଦ୍ୱାରା ଆପଣଙ୍କର ମନ ଓ ମାନସିକ ଶାନ୍ତି ମିଳିଥାଏ।
ଯେତେବେଳେ ଏସବୁ କରିବା ଆରମ୍ଭ କରନ୍ତି, ତା ସହିତ ବାଲାନ୍ସ ଡାଏଟ୍, ୟାନି ସବୁ ପ୍ରକାର ଡାଏଟ୍ ଯେଉଁଥିରେ ଆପଣଙ୍କ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିବା ସହିତ ଯେତେବେଳେ ଆପଣ ଡାଏଟ୍ସକୁ ଫୋକସ୍ କରନ୍ତି, ଡାଏଟ୍ କନସିୟସ୍ ହେଇଯାଆନ୍ତି, ସେତେବେଳେ ଆପଣଙ୍କ ଲାଇଫ୍ ଗୋଟେ ନୂଆ ଚେଞ୍ଜେସ୍ ଆସେ। ଆଉ ଯେତେବେଳେ ଆପଣ ଗୁଡ୍ ସ୍ଲିପ୍ ନେବା ଷ୍ଟାର୍ଟ କରନ୍ତି, ସେତେବେଳେ ସବୁକିଛି ଆପଣ ହେଲ୍ଦି ଫିଟ୍ ଫିଲ୍ କରନ୍ତି। କାହିଁକିନା ଜାଣିଛନ୍ତି, ଜାପାନର ଲୋକମାନେ ଅଧିକ ବର୍ଷ ଏଇଥିପାଇଁ ବଞ୍ଚନ୍ତି, କାରଣ ସେମାନେ ଅଧିକ ଗୁଡ୍ ସ୍ଲିପ୍ ନେଇଥାନ୍ତି। ଆଉ ଗୁଡ୍ ସ୍ଲିପ୍ ନେଲେ ହିଁ ତାଙ୍କ ବଡ଼ି ଅଧିକ ସମୟ ରେଷ୍ଟ ପାଏ ଆଉ ରିକଭରି ପିରିୟଡ଼ ଅଧିକ ଭଲ ହୁଏ। ସେଥିପାଇଁ ସେ ମାନେ ଅଧିକ ଦିନ ବଞ୍ଚିଥାନ୍ତି। ତେଣୁ ସ୍ଲିପ୍ ଆମ ପାଇଁ ବହୁତ ଜରୁରୀ ଅଟେ। ତେଣୁ ବାଲାନ୍ସ ଡାଏଟ୍ରେ ଆପଣ ଯାହା ବି ଖାଉଛନ୍ତି, ସବୁବେଳେ ଚାହାନ୍ତୁ କି ଏସବୁ ଜିନିଷ ହେଲ୍ଦି ହେବାର ଅଛି। ସେଥିପାଇଁ ଆପଣ ନିଜ ଖାଇବାରେ ସାଲାଡ଼, ମିକ୍ସ ଭେଜ୍, ଯେତିକି ପ୍ରୋଟିନ୍ସ ଖାଇବାକୁ ଆଡ଼୍ କରନ୍ତୁ ଆଉ ବାଲାନ୍ସ ଡାଏଟ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ ଚାହିଁଲେ ଜଙ୍କ ଫୁଡ଼୍ ଖାଇପାରିବେ, ଆପଣ ଚାହିଁଲେ ସେଇ ଫୁଡ଼୍କୁ ରିପ୍ଲେସ୍ କରି ହେଲ୍ଦି ଡାଏଟ୍ସ ଅପସନ୍ ଆଡ଼୍ କରିପାରିବେ। ଯଦି କେଉଁଠି କୁଆଡ଼େ ଯାଉଛନ୍ତି, ଫାଷ୍ଟ ଫୁଡ଼୍ ଦେଖାହେଉଛି, ତା ପ୍ରତିବଦଳରେ ଆପଣ ବାହାରେ ମିଳୁଥିବା ଅଣ୍ଡା ସିଝା ଖାଇପାରିବେ, ଷ୍ଟିମ୍ କର୍ନ ଖାଇପାରିବେ। ବହୁତ କିଛି ଅପସନ୍ ଆପଣଙ୍କ ପାଖରେ ଅଛି। ଫ୍ରୁଟ୍ ଜୁସ୍ ପିଇପାରିବେ। ବହୁତ କିଛି ଅପସନ୍ ଅଛି। ବାସ୍ ସିଲେକ୍ସନ୍ ହେଉଛି ଆପଣଙ୍କ ପାଖରେ କି ଆପଣ କ'ଣ ଖାଇବେ। ତେଣୁ ଯେତେବେଳେ ବି ମାର୍କେଟ ଯାଉଛନ୍ତି, ଏମିତି ଫାଲତୁ ଜଙ୍କ ଫୁଡ଼୍ ଖାଇବା ଅପେକ୍ଷା ନିଜର ଫୁଡ଼୍କୁ ହେଲ୍ଦି ଫୁଡ଼୍ରେ ରିପ୍ଲେସ୍ କରନ୍ତୁ। ଯଦି ସେମିତି ଭଲ ନ ଲାଗୁଛି, ନିଜେ ଆଣି ଖାଇବା ବନାଇ ଖାଆନ୍ତୁ, ବଟ୍ ହେଲ୍ଦି ବାଲାନ୍ସ ଡାଏଟ୍ ଖାଆନ୍ତୁ। ଆଉ ଏହା ହିଁ ଆପଣଙ୍କୁ ଲାଇଫ୍ରେ ଭ୍ୟାଲୁ ଆଡ଼୍ କରିଥାଏ। ତାପରେ ହେଉଛି ଆପଣ ଯେ ଫାଇନାନ୍ସିଆଲ ବଜେଟ୍ ପ୍ଲାନିଂ କରନ୍ତୁ। କାହିଁକିନା ଆପଣଙ୍କର ଖୁସି ହୋଇ ରହିବା ହେଉ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ହେଉ, ସବୁକିଛି କ୍ୟାରିୟର ହେଉ ବା ଆପଣଙ୍କ ଲଭ୍ ରିଲେସନସିପ୍, ଫ୍ୟାମିଲିକୁ ମ୍ୟାନେଜ୍ କରିବା ହେଉ ବା କିଛି ଜିନିଷକୁ ଆକାଉଣ୍ଟେବଲ୍ ସହିତ ତାକୁ ଠିକ୍ କରିବା ପାଇଁ ହେଲେ ସବୁରି ମୂଳରେ ପଇସା ଜରୁରୀ ଅଟେ। ଆଉ ପଇସା ହିଁ ଥିଲେ ସବୁକିଛି ରେସପେକ୍ଟ ମିଳେ, ଆପଣ ନିଜର କାମ କରିପାରନ୍ତି, ସବୁକିଛି ଜିନିଷ, ଯେଉଁ ଜିନିଷ ଆପଣ ଯାହା ଦରକାର ତାକୁ କିଣିପାରନ୍ତି। ତେଣୁ ପଇସା ବହୁତ ଜରୁରୀ ଅଟେ। ଇଭିନ୍ if happiness ପାଇଁ ବି ପଇସା ଜରୁରୀ ଅଟେ, ଗୋଟିଏ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ବି ପଇସା ଜରୁରୀ ଅଟେ। ତେଣୁ ପଇସା ବହୁତ ଜରୁରୀ ଅଟେ। ତେଣୁ କେମିତି ପଇସାକୁ ଆପଣ ମ୍ୟାନେଜ୍ କରିବେ, ତାର ଫାଇନାନ୍ସ ବଜେଟ୍ ପ୍ଲାନିଂ କରିବେ, ସେଥିପାଇଁ ଆ ଉପରେ ଫୋକସ୍ କରନ୍ତୁ। ତାପରେ ହେଉଛି ଏ ପଇସା ଆସିବ କେମିତି? ଯଦି ଆପଣ ନିଜର କ୍ୟାରିୟର ଉପରେ ଫୋକସ୍ ନ କରିବେ, ଆପଣ ସେତିକି ହାର୍ଡ଼ୱାର୍କିଂ ନ କରିବେ, କମ୍ଫର୍ଟ ଜୋନ୍ରେ ରହିବେ, ତାହେଲେ ଆପଣ ପଇସା କେମିତି ଇନକମ୍ କରିବେ? ସେଥିପାଇଁ ନିଜର କ୍ୟାରିୟର ଉପରେ ମଧ୍ୟ ଫୋକସ୍ କରନ୍ତୁ। ଏବେ ଯେଉଁ ଷ୍ଟେଜେସ୍ରେ ଅଛନ୍ତି, ଆଉ କେମିତି ଆଗକୁ ବଢ଼ିପାରିବେ ତା ପାଇଁ କାମ କରନ୍ତୁ, ତା ପାଇଁ ହାର୍ଡ଼ୱାର୍କିଂ କରନ୍ତୁ। ତା ସହିତ ଏସବୁ ବ୍ୟସ୍ତବହୁଳ ଜୀବନ ଭିତରେ ନିଜର ପରିବାର, ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ସମୟ ବାହାର କରନ୍ତୁ। କାହିଁକିନା ଏସବୁ ଜିନିଷ ଗୋଟେ ଟାଇମ୍ ପରେ ମ୍ୟାଟର୍ କରେ। କାହିଁକିନା ଯେଉଁଠି ପଇସା ହାର ମାନିଯାଏ ନା, ସେଠି ଭଲ ପାଇବା ସମ୍ପର୍କ କାମରେ ଆସିଥାଏ। ତେଣୁ ଲଭ୍ ରିଲେସନସିପ୍ ବି ବହୁତ ଜରୁରୀ ଅଟେ। ତେଣୁ ଏସବୁ ଫୋକସ୍ କରିବା ସହିତ ବି ନିଜର ପରିବାର ଲୋକଙ୍କୁ ସମୟ ଦିଅନ୍ତୁ, ନିଜର ଲଭ୍ଡ ୱାନ୍କୁ ମଧ୍ୟ ସମୟ ଦିଅନ୍ତୁ। ତା ସହିତ ସୋସାଇଟିରେ ମଧ୍ୟ ଗୋଟେ ଭଲ ମଣିଷ ବନିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ କାହାର କିଛି ହେଲ୍ପ ଦରକାର ପଡ଼ୁଛି, ତାକୁ ହେଲ୍ପ କରନ୍ତୁ। ଆଉ ଗୋଟିଏ ରିଏଲ୍ ହ୍ୟୁମାନ୍ ବିଙ୍ଗସ୍ ସୋସାଇଟିରେ କେମିତି ହେଇପାରିବେ ତା ପାଇଁ ଚେଷ୍ଟା କରନ୍ତୁ, ନା କି ଖାଲି ସୋସିଆଲ ବା ରିଲ୍ ଲାଇଫ୍ରେ ଭଲ ବା, ବରଂ ରିଏଲ୍ ଲାଇଫ୍ରେ ଗୋଟିଏ ଭଲ ମଣିଷଟି ବନନ୍ତୁ। ତାପରେ ହେଉଛି ବେଳେବେଳେ ଆମ ମଣିଷ ଭିତରେ ସବୁକିଛି ଥାଇ ମଧ୍ୟ କିଛି ଜିନିଷ ଆମେ ଓଭର ଥିଙ୍କିଂ କରୁ, ପ୍ରୋକାଷ୍ଟିନେସନ୍ ଆସେ। ଏସବୁ ଜିନିଷକୁ କଣ୍ଟ୍ରୋଲ କରନ୍ତୁ। ନିଜର ରାଗ ବା କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ଓଭର ସେୟାରିଂ, ୟାନି ଯେଉଁଠି ଯେତିକି ଦରକାର କଥା ସେତିକି କଥା ହୁଅନ୍ତୁ। ଅଧିକ ଓଭର ସେୟାରିଂ ବା ଫ୍ୟାମିଲିୟରନେସ୍ ହୁଅନ୍ତୁ ନାହିଁ। କାହିଁ ଏସବୁ ଜିନିଷ ଆପଣଙ୍କୁ ଡିସରେସ୍ପେକ୍ଟ ଆଣେ, ଲୋକ ଆପଣଙ୍କୁ ହାଲକା ଭାବନ୍ତି, ଆପଣଙ୍କୁ ଭ୍ୟାଲୁ କରନ୍ତି ନାହିଁ। ତେଣୁ ସେଥିପାଇଁ ଯେତିକି ଦରକାର ସେତିକି କଥା ହୁଅନ୍ତୁ, ଓଭର ସେୟାରିଂ ହୁଅନ୍ତୁ ନାହିଁ। ଆଉ ନିଜର ରାଗ ବା କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, କାରଣ ବେଳେବେଳେ କିଛି ସମୟରେ ଅନ୍ୟକୁ କ୍ଷମା କରିଦେବା ବି ଜରୁରୀ ଅଟେ। କାରଣ ଏଇସବୁ ଜିନିଷ ହିଁ ଆମ ମନକୁ ଶାନ୍ତି ରଖେ, ଆମ ଭିତରେ ଶାନ୍ତିର ବାତାବରଣ ସୃଷ୍ଟି କରେ, ପିସଫୁଲନେସ୍ ଆସେ। ତେଣୁ ଯଦି ଆମେ ଲାଇଫ୍ରେ ଖୁସି ରହିବା ପାଇଁ ଚାହୁଁଛେ, ତ ଆମର ପର୍ପସ୍ ଅଫ୍ ଲାଇଫ୍ ହେଉଛି କି ଆମକୁ ସୁକୁନର ସହିତ ବଞ୍ଚିବାର ଅଛି, ଶାନ୍ତିର ସହିତ ଜିଇଁବାର ଅଛି। ଏଥିପାଇଁ ନିଜକୁ ଭଲ ପାଆନ୍ତୁ। ସେଲ୍ଫ ଲଭ୍ ବହୁତ ଜରୁରୀ ଅଟେ। ଏ ଡିଜିଟାଲ ଲାଇଫ୍ରେ ବହୁତ ସାରା ଡିଷ୍ଟ୍ରାକ୍ସନ୍, ସେଥିପାଇଁ ବେଳେବେଳେ ଏସବୁରୁ ଦୂର ହୋଇ ନିଜକୁ ସମୟ ଦିଅନ୍ତୁ, ପର୍ସନାଲ୍ ସ୍ପେସ୍ ବାହାର କରନ୍ତୁ। ନିଜକୁ ପଚାରନ୍ତୁ କି ମୋତେ କ'ଣ ପସନ୍ଦ, ମୋତେ କେଉଁ ଜିନିଷ କରିବା ପାଇଁ ଭଲ ଲାଗୁଛି। ସେସବୁ ସମୟରେ ସେସବୁ ଜିନିଷରେ ନିଜର ସମୟ ଦିଅନ୍ତୁ।
ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ସେସବୁ ଆସ୍ପେକ୍ଟ ଉପରେ, ଯେଉଁଥିରେ ଆମେ ଡିସ୍କସନ୍ସ କଲୁ କି ଖୁସି ବା ହାପିନେସ୍ କାହିଁକି ଜରୁରୀ ଅଟେ, ମାନସିକ ଶାନ୍ତିକୁ ଆମେ କେମିତି ହାସଲ କରିପାରିବା, ସେଥିପାଇଁ ଆମେ ନେଚର୍ ସହ କନେକ୍ଟେଡ଼ ହେବାକୁ ପଡ଼ିବ, କେଉଁ କେଉଁ ନୂଆ ଜାଗାକୁ ବୁଲିବା ପାଇଁ ପଡ଼ିବ, ଲଙ୍ଗ୍ ଡ୍ରାଇଭ୍ରେ ୟାନି ଟ୍ରାଭେଲରେ ଯିବା ପାଇଁ ପଡ଼ିବ, ଆଉ ସେସବୁ କାମ କରିବାକୁ ପଡ଼ିବ ଯେଉଁ କାମ ଆମକୁ କରିବା ପାଇଁ ପସନ୍ଦ ବା ଯେଉଁ କାମ କଲେ ଆମକୁ ସାଟିସ୍ଫିକେସନ୍ ମିଳେ, ଜବ୍ ସାଟିସ୍ଫିକେସନ୍ ମିଳେ, ସେସବୁ କାମ କରନ୍ତୁ। ଭଲେ ସେଥିରେ ଆମକୁ ପଇସା ନ ମିଳୁ, ବଟ୍ ସେ ସବୁ କାମ କରନ୍ତୁ। ତାପରେ ହେଉଛି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍, ୟାନି ଯେଉଁ ଜିନିଷ ଜରୁରୀ ଅଟେ, ୟାନି ଆମକୁ ସକାଳୁ ଉଠିବା ଜଲ୍ଦି ଏକ୍ସରସାଇଜ୍ କରିବାକୁ ପଡ଼ିବ ବା ମେଡ଼ିଟେସନ୍ସ କରିବାକୁ ପଡ଼ିବ, ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ, ଗୁଡ୍ ସ୍ଲିପ୍ ନେବାକୁ ପଡ଼ିବ। ସେସବୁ ଜିନିଷରେ ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ତା ସହିତ ଆପଣ ଭଗବାନ ସହିତ ବା ସ୍ପିରିଚୁଆଲି କନେକ୍ଟେଡ଼ ରୁହନ୍ତୁ, ପଇସାର ମନି ମ୍ୟାନେଜମେଣ୍ଟ ପ୍ଲାନିଂ କରନ୍ତୁ, ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ଲଭ୍ ରିଲେସନସିପ୍ ପାଇଁ ସମୟ ଦିଅନ୍ତୁ, ସୋସାଇଟିରେ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ବନନ୍ତୁ। ଯେତେବେଳେ ଆପଣ ସବୁ ଆସ୍ପେକ୍ଟରୁ ଏସବୁ ଜିନିଷ ଉପରେ କାମ କରି ଆରମ୍ଭ କରନ୍ତି, ନିଜର ରାଗ କ୍ରୋଧକୁ କଣ୍ଟ୍ରୋଲ କରନ୍ତି, ପ୍ରୋକ୍ରାଷ୍ଟିନେସନ୍ ବା ଓଭର ଥିଙ୍କକୁ କଣ୍ଟ୍ରୋଲ କରନ୍ତି, ଓଭର ସେୟାରିଂ କରନ୍ତି ନାହିଁ, କେତେବେଳେ କେଉଁ କଥା କହିବା ଦରକାର ବା କେଉଁ କଥା କହିବା ଜରୁରୀ ଅଟେ, ସେଇଟାକୁ ଆପଣ ଜଗି ରଖି କଥାବାର୍ତ୍ତା ହୁଅନ୍ତି, କେଉଁ ଜିନିଷରେ କେମିତି ରିଆକ୍ଟ କରିବା କଥା ତାପରେ ମଧ୍ୟ ଆପଣଙ୍କ ନିୟନ୍ତ୍ରଣ ରହେ, କେମିତି ଆପଣ କେଉଁ ଭାବରେ ରିଆକ୍ସନ୍ ଦେଖାଇବେ ବହୁତ ଜରୁରୀ ଅଟେ। ତେଣୁ ଯେତେବେଳେ ଆପଣ ସବୁ ଆସ୍ପେକ୍ଟରୁ ନିଜକୁ କରେକ୍ସନ୍ସ କରନ୍ତି, ତାପରେ ଫୋକସ୍ କରନ୍ତି, ନିଜର ବେଷ୍ଟ ତା ପାଇଁ ଚାହାନ୍ତି, ନିଜର ବେଷ୍ଟ ପର୍ସନ୍ ବନାନ୍ତି, ସେତେବେଳେ ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ଚେଞ୍ଜେସ୍ ଆସେ। ଆପଣ ପୂର୍ବ ଭଳିଆ ଆଉ ଏଭରେଜ୍ ହେଇକି ରୁହନ୍ତି ନାହିଁ, ଆପଣ ଗୋଟେ ସମଥିଙ୍ଗ ସ୍ପେଶାଲ୍ ମଣିଷ ବନିଯାଆନ୍ତି। ତେଣୁ ଆଜିର ଭିଡ଼ିଓ ସେମିତି ଥିଲା। ତ ଆପଣଙ୍କ ଲାଇଫ୍ରେ ଯେଉଁ ଯେଉଁ ଫିଲ୍ଡରେ ଇସ୍ୟୁ ଅଛି, ତାକୁ ସଲ୍ଭ କରନ୍ତୁ। ବାସ୍, ଆମକୁ ଆମ ଲାଇଫ୍ରେ ଗୋଟିଏ ଅଲ୍ଟିମେଟ୍ ପର୍ପଜ୍ ଅଛି କି ଆମକୁ ଖୁସି ରହିବାର ଅଛି, ସୁକୁନର ସହିତ ଜିଇବାର ଅଛି। ଏଥିପାଇଁ ଯାହା ଯାହା ଜରୁରୀ ଅଟେ, ତା ପାଇଁ ରେସ୍ପନ୍ସିବଲ୍ ନିଅନ୍ତୁ ଆଉ ସେଇ ଫିଲ୍ଡ ଉପରେ ଫୋକସ୍ କରନ୍ତୁ। ସେ ହ୍ୟାପିନେସ୍ ହଉ, ପଇସା ହଉ, କ୍ୟାରିୟର ହଉ, ଲଭ୍ ରିଲେସନସିପ୍ ହଉ, ସବୁକିଛି ଜିନିଷ ଆପଣଙ୍କର, ଇଭିନ୍ if ଆପଣଙ୍କର ହେଲ୍ଥ ହଉ, ମେଣ୍ଟାଲ ପିସ୍ ହଉ, ସବୁକିଛି ଜିନିଷରେ ଆପଣ ଏକାଉଣ୍ଟେବିଲିଟି ନିଅନ୍ତୁ, ତାକୁ ରେସ୍ପନ୍ସିବଲ୍ ନିଅନ୍ତୁ। ଯେଉଁ ଜିନିଷ ଦରକାର ତା ପାଇଁ ସମୟ ବାହାର କରନ୍ତୁ ଆଉ ଫୋକସ୍ କରନ୍ତୁ ଆଉ ନିଜକୁ ପଚାରନ୍ତୁ, ନିଜକୁ ସମୟ ଦିଅନ୍ତୁ। କେବେ ଏକାନ୍ତରେ ବସି ନିଜକୁ ପଚାରନ୍ତୁ। ଏ ଡିଜିଟାଲ, ସୋସିଆଲ ମିଡ଼ିଆ ଏସବୁ ଡିଷ୍ଟ୍ରାକ୍ସନ୍ ଦୂର ରହି ବାସ୍ ବିନା ଫୋନ୍, ବିନା ମୋବାଇଲ ସ୍କ୍ରିନ୍ରେ ବାସ୍ ଏକା ବସନ୍ତୁ ଆଉ ସାଇଲେନ୍ସକୁ ଅନୁଭବ କରନ୍ତୁ, ଫିଲ୍ କରନ୍ତୁ what is the beautiness inside it. ଏକାନ୍ତରେ ଆପଣଙ୍କୁ କେତେ ମାନସିକ ଶାନ୍ତି ଆସିପାରେ। ନିଜକୁ ପଚାରନ୍ତୁ, ନିଜକୁ କ'ଣ ପସନ୍ଦ ତା ପାଇଁ କରନ୍ତୁ। କେଉଁଠି କୁଆଡ଼େ ବୁଲିବା ପାଇଁ ଯାଆନ୍ତୁ, ନେଚର୍ ସହିତ ବସନ୍ତୁ ଏକାନ୍ତରେ। ଏସବୁ ବହୁତ କିଛି ଜିନିଷ ନା ଆପଣଙ୍କ ଲାଇଫ୍ରେ ଭ୍ୟାଲ୍ୟୁକୁ ଆଡ଼୍ କରେ। ଠିକ୍ ଅଛି ଆଜ୍ଞା, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏ ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ବହୁତ ଦିନ ହେଲା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ପୋଷ୍ଟ କରିନଥିଲୁ ଟିକେ ବ୍ୟସ୍ତତା କାରଣରୁ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମି। ଆଉ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ଏମିତି ଆମେ ଅନେକ ଫିଲ୍ଡ ଉପରେ ଭିଡ଼ିଓ ବନେଇବୁ ଆଉ ଆପଣଙ୍କ ଲାଇଫ୍ରେ ଗୋଟିଏ ନୂଆ ମୋଟିଭେସନ୍, ନୂଆ ଇନ୍ସପିରେସନ୍ସ ଆଣିଦେବୁ। ବାସ୍, ଆମକୁ ଜୀବନରେ ଖୁସି ରହିବାର ଅଛି ଆଉ ଖୁସି ପାଇଁ ପଇସା ଜରୁରୀ ଅଟେ। ବାସ୍, ପଇସା ଉପରେ ଫୋକସ୍ କରିବାର ଅଛି। ଆଉ କେବଳ ପଇସା ଆସିଲେ ନୁହେଁ, ଆମକୁ ଫିଜିକାଲି, ମେଣ୍ଟାଲି ହେଲ୍ଦି ବି ହେବାର ଅଛି। ଯେତେବେଳେ ଆମେ ସବୁ ଆସ୍ପେକ୍ଟରୁ, ୟାନି ଭଗବାନଙ୍କର ସହିତ ଇମୋସନାଲି କନେକ୍ଟେଡ଼ ହେଇଯାଉ, ସ୍ପିରିଚୁଆଲି କନେକ୍ଟେଡ଼ ହେଇଯାଉ ଆଉ ଫିଜିକାଲି ହେଲ୍ଦି ବା ଫିଟ୍ ହେଇଯାଉ, ଆଉ ଆପଣଙ୍କର ଫାଇନାନ୍ସିଆଲ, ୟାନି ଯେତେବେଳେ ଆପଣ ଫାଇନାନ୍ସିଆଲ ଷ୍ଟେବଲ୍ ହେଇଯାଆନ୍ତି, ଫ୍ରି ହେଇଯାଆନ୍ତି, ତ ସେତେବେଳେ ଆପଣଙ୍କର ହ୍ୟାପିନେସ୍ର ଲେଭେଲଟା ନା ବହୁତ ବଢ଼ିଯାଏ। ଆପଣଙ୍କ ଭିତରେ ଗୋଟେ ସୁକୁନ ଆସିଯାଏ, ଶାନ୍ତି ଆସିଯାଏ। ଯେତେବେଳେ ଆପଣ ଲୋକଙ୍କୁ ମାଫ କରିଦିଅନ୍ତି, ନିଜର ରାଗ କ୍ରୋଧକୁ ନିୟନ୍ତ୍ରଣ କରନ୍ତି, ବେଶୀ କିଛି ଭାବନ୍ତି ନାହିଁ, ଜଷ୍ଟ ଲାଇଫକୁ ସିମ୍ପଲି ଜିଅନ୍ତି ଆଉ ଅଧିକ ଓଭର ସେୟାରିଂ କରନ୍ତି ନାହିଁ, ଅଧିକ ଓଭର ସପ୍ କରନ୍ତି ନାହିଁ କି କାହା ସହିତ କମ୍ପାରିଜନ୍ କରନ୍ତି ନାହିଁ କି ସେ ସେମିତି ଲାଇଫ୍ ଜିଉଁଛି, ଆମେ ବି ସେମିତି ଯିବା। ଯେତେବେଳେ ଏସବୁ ଜିନିଷ ବନ୍ଦ କରିଦିଅନ୍ତି ନା, ଆପଣଙ୍କ ଲାଇଫ୍ରେ ଗୋଟେ ନୂଆ ଚେଞ୍ଜେସ୍ ଆସେ ଆଉ ଆପଣଙ୍କ ଜୀବନ ପୂର୍ବରୁ ଅଧିକ ସୁନ୍ଦର ହୋଇଯାଏ। ରହୁଛି, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।